ରାଜା ଚକ୍ରଙ୍କ 13 ଟିପର କାଜୁ ପ୍ଲାଣ୍ଟେସନ ଭାରତମାଳା କ୍ରସର ୟୁନିଟ୍ ନିକଟରେ ଜବତ। ବିଜେଡି ନେତା ରାଜା ଚକ୍ରଙ୍କ 13ଟି ଟିପର ଜବତ କଲା ଶେମିଳିଗୁଡା ପୋଲିସ। ଏସବୁ ଟିପର ରାଜା ଚକ୍ରଙ୍କ ନାଁରେ ରହିଥିଲା। ଗୋଟେ ପଟେ ଇଓଡବ୍ଲ୍ୟୁ ମାମଲାର ତଦନ୍ତ କରୁଥିବା ବେଳେ ଏପଟେ ଶେମିଳିଗୁଡା ଥାନା ଅଧୀନ ବାଙ୍ଗୁରୁଗୁଡ଼ା ଗ୍ରାମ ଭାରତମାଳା ରାସ୍ତା ନିକଟସ୍ଥ ପୋଲିସ ହେଫାଜତରେ ରହିଛି। ପୁଣି ସବୁ 13ଟି ଟିପର ଜବତ ହୋଇଥିବା ଶେଷ ନମ୍ବର 21 ରହିଥିବା ଦେଖିବାକୁ ମିଳିଛି। ରାଜାଙ୍କ 13ଟି ଟିପର କୋରାପୁଟ ପୋଲିସ ମୁଖ୍ୟାଳୟକୁ ନିଆଯିବ ବୋଲି ଯାହା ସୂଚନା ମିଳିଛି। ତେବେ କେନ୍ଦୁଝରରୁ କୋରାପୁଟ ପହଞ୍ଚିଲା କେମିତି ନା କେଉଁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକାରୀଙ୍କ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ଏହି ବିଷୟକୁ ନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦି ନ୍ୟୁଜ୍ ଟୁଡେ।